ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମଧ୍ୟାହ୍ନ 12:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିବେ। ସେଠାରୁ ବିରାଟ ପଟୁଆରରେ ଆସିବେ କଂଗ୍ରେସ ଭବନ। ପରେ ଲୋୟର ପିଏମ୍ଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ଏଥିରେ ପିସିସି ସଭାପତି ପ୍ରଭାରୀ ଅଜୟ କୁମାରଙ୍କ ସମେତ ଓଡ଼ିଶା କଂଗ୍ରେସର ସମସ୍ତ ବିଧାୟକ, ବରିଷ୍ଠ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସାମିଲ ହୋଇଥିବା କଂଗ୍ରେସର ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ହଜାର ହଜାର କର୍ମୀ ଓ ଜନସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ତେବେ ସମାବେଶ ପରେ ଦଳର ବରିଷ୍ଠ ନେତା ଓ କଂଗ୍ରେସ ମେଣ୍ଟରେ ଥିବା ଦଳ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଆଇସିସି ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଖଡ଼ଗେଙ୍କ ଓଡ଼ିଶା ଗସ୍ତକୁ ନେଇ ନେତାଙ୍କଠାରୁ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ରହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରେ ଫେବୃଆରୀରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଏବଂ ଚାରିଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଛତିଶଗଡ଼ ଯିବେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସଂଗଠନକୁ ସଜାଡ଼ି ରଣନୀତି କଲାଣି ରାଜ୍ୟ କଂଗ୍ରେସ। ପୁରୁଖା ନେତା ଦଳକୁ ଫେରୁଥିବା ବେଳେ ନିଲମ୍ବିତ ନେତାଙ୍କ ଉପରୁ ଆଦେଶ ପ୍ରତ୍ୟାହାର ବି ହଟୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଉ କିଛି ସମୟର ଅପେକ୍ଷା, ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚିବେ ଏବଂ ଦଳୀୟ ସଂଗଠନକୁ ମଜବୁତ କରିବାରେ ଇଏ ବେଶ ସହାୟକ ହେବ। କିଭଳି ଦେଖୁଛନ୍ତି କଂଗ୍ରେସ ମହଲରେ ଉତ୍ସାହ?
ଦେଖନ୍ତୁ, ନିଶ୍ଚିତ ରୂପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେମିତି ସମୟ ରହିଛି 12:45ରେ ସେ ଆସି ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ତାଙ୍କୁ ବିଶାଳ ଗୋଟେ ରାଲିରେ ବା ଶୋଭାଯାତ୍ରାରେ ତାଙ୍କୁ ଅଣାଯିବ ଲୋୟର ପିଏମଜି। ଆମେ ବର୍ତ୍ତମାନ ଲୋୟର ପିଏମଜିରେ ଅଛୁ, ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ଓଡ଼ିଶା ବଞ୍ଚାଅ ଯେଉଁ ସମାବେଶ ରହିଥିଲା, ସେ ସମାବେଶ ପାଇଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। କିଛି କିଛି କଂଗ୍ରେସ କର୍ମୀ ଆସି ପହଞ୍ଚି ସାରିଲେଣି, ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଏବଂ ଯେମିତି ସମୟସୀମା ରଖାଯାଇଛି, ପାଖାପାଖି 1:15 ପରେ ଯିଏ ଏଆଇସିସିର ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ମଧ୍ୟ ଆସି ପହଞ୍ଚିବେ ଏବଂ ସାଧାରଣ ଲୋକ, କର୍ମୀ ଏବଂ ନେତାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ। ତେବେ ଆମ ସହିତ ବିଶ୍ୱରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି, ଯିଏକି ଗଣମାଧ୍ୟମ ବିଭାଗର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବଡ଼ କଥା ହେଉଛି ଆଜି ଏଆଇସିସି ଅଧ୍ୟକ୍ଷ ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଥମ ଗସ୍ତ, କେମିତି କଣ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ପ୍ରସ୍ତୁତି ତ ସରିଯାଇଛି, କିନ୍ତୁ ଆପଣ ଉତ୍ସାହ ଦେଖନ୍ତୁ। ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଇଏ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପ୍ରଥମ ଗସ୍ତ ଏବଂ ଏ ପିଏମଜିରେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ଆସିଛନ୍ତି, ଓଡ଼ିଶା ଇତିହାସ ତାର ସାକ୍ଷୀ ଯେ କଂଗ୍ରେସକୁ ମଜବୁତି ମିଳିଛି, କଂଗ୍ରେସ ଶକ୍ତିଶାଳୀ ହେଇଛି ରାଜ୍ୟରେ ଏବଂ ସରକାରକୁ ଆସିଛି। ଖଡ଼ଗେଜୀଙ୍କର ପ୍ରଥମ ଗସ୍ତ, ଏ ଗସ୍ତ ଓଡ଼ିଶା ବଞ୍ଚାଇବା ପାଇଁ, ଓଡ଼ିଶାର 4.5 କୋଟି ଜନତାଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି, ଏ ଦୁଇ ସରକାର, ବିଜେଡି ସରକାର 25 ବର୍ଷର ଏବଂ କେନ୍ଦ୍ରର 10 ବର୍ଷର ସରକାର ରାଜ୍ୟର 4.5 କୋଟି ଜନତାଙ୍କୁ ଧୋକା ଦେଇଛନ୍ତି। ସେ ଧୋକା ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଆଜି ଆରମ୍ଭ ହେବ। ଏ ଲଢ଼େଇ ପିଏମଜିରୁ ଆରମ୍ଭ ହେଲା, ସାରା ରାଜ୍ୟକୁ ଯିବ ଏବଂ ଆଦରଣୀୟ ରାହୁଲ ଗାନ୍ଧୀ ମଧ୍ୟ ବହୁତ ଜଲ୍ଦି ଓଡ଼ିଶାକୁ ଆସୁଛନ୍ତି, ତାଙ୍କର ମଧ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି। ତାପରେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ତୁଙ୍ଗ ନେତାମାନେ ଆସିବେ, କର୍ମୀ ଉତ୍ସାହିତ, ଜନତା ଉତ୍ସାହିତ, ଗଣମାଧ୍ୟମ ମଧ୍ୟ ଉତ୍ସାହିତ ଆଜି।
ଓକେ, ଯଦି ଦେଖିବା ଯୋଉ କର୍ମୀମାନେ ଆସିବେ, ଯୋଉ ଜନତାମାନଙ୍କୁ ଆପଣ ଅଣାଯିବା ପାଇଁ କୁହାଯାଉଛି, ତ କେଉଁଠି କେଉଁଠି ସବୁ କର୍ମୀ ଆସିବେ, କେତେ ଲୋକ ଆସିବେ ବୋଲି ପ୍ରସ୍ତୁତ ଆପଣ?
ଦେଖନ୍ତୁ, ସାରା ରାଜ୍ୟରୁ ଲକ୍ଷାଧିକ ଲୋକ ଆସିବାର ସମ୍ଭାବନା ରହିଛି। ସାରା ରାଜ୍ୟରୁ କର୍ମୀମାନେ ଆସୁଛନ୍ତି, କଂଗ୍ରେସ ଲୋକମାନେ ଏବଂ ସାଧାରଣ ଲୋକ ଏଥିରେ ସାମିଲ ହେବା ପାଇଁ ଆସୁଛନ୍ତି। ତେଣୁ ଏ ଏକ ଐତିହାସିକ ସମାବେଶ ହେବ। ଓଡ଼ିଶାକୁ ଅଣ ଓଡ଼ିଆଙ୍କଠୁ ବଞ୍ଚେଇବା ପାଇଁ ଯେଉଁ ଲଢ଼େଇର ଡାକରା ଦେଇଛି କଂଗ୍ରେସ ପାର୍ଟି, ସେ ସଫଳ ହେବ ଏବଂ ଆଗାମୀ ଦିନରେ ଆପଣ 2024 ନିର୍ବାଚନରେ ଜନତାଙ୍କୁ ନ୍ୟାୟ ପାଇଁ ଯେଉଁ ଲଢ଼େଇ ହେଇଛି ତାହା ସଫଳ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପରେ ଆମେ ଏବେ ଦେଖୁଛେ ବର୍ତ୍ତମାନ ଧୀରେ ଧୀରେ ଯୋଉ କର୍ମୀମାନେ ରହିଛନ୍ତି କଂଗ୍ରେସର, ସେମାନେ ମଧ୍ୟ ଆସିକି ପହଞ୍ଚିବା ଆରମ୍ଭ କଲେଣି ଏବଂ ଖୁବ୍ କମ ସମୟ ଭିତରେ ବୈଠକ ଆରମ୍ଭ ହେବ। ଯୋଉ ବରିଷ୍ଠ ନେତାମାନେ କଂଗ୍ରେସ
ବିଲକୁଲ, ଖୁବ୍ କମ ସମୟ ଭିତରେ ବୈଠକ ଆରମ୍ଭ ହେବ, ନେତାକର୍ମୀ ଆସି ପହଞ୍ଚୁଛନ୍ତି। ଏ ବିରାଟ ସମାବେଶ ନିହାତି ଭାବରେ ଏବଂ ପୁରା କଂଗ୍ରେସ ମହଲରେ, ରାଜ୍ୟ କଂଗ୍ରେସ ମହଲରେ ଉତ୍ସାହର ବାତାବରଣ ଆମେ ଦେଖୁଛେ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।